ପାକିସ୍ତାନକୁ ମୋଦିଙ୍କ ଚରମ ଚେତାବନୀ, ଚଳିବନି ପରମାଣୁ ଧମକ, ପୁଣି ହରକତ କଲେ ଦିଆଯିବ ମୁହଁ ତୋଡ଼ ଜବାବ। ଏକାଠି ଚାଲିପାରିବନି ଆତଙ୍କବାଦ ଏବଂ ଆଲୋଚନା, ଅପରେସନ କେବଳ ସ୍ଥଗିତ ରହିଛି। ଅସ୍ତ୍ରବିରତି ସତ୍ତ୍ୱେ ସୁଧୁରୁନି ପାକିସ୍ତାନ। ସାମ୍ବାରେ ପୁଣି ଉଡ଼ିଲା ପାକ୍ ଡ୍ରୋନ୍। ସୀମାରେ ସ୍ଥିତି ଶାନ୍ତ, ହେଲେ ପାକିସ୍ତାନ ଉପରେ ଭରସା କରିବା ମୁସ୍କିଲ। ସୀମାବର୍ତ୍ତୀ ଆକାଶରେ ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋ ବିମାନ ଉଡ଼ାଣ ରଦ୍ଦ। ଛୁଟି ବାତିଲ କରି ବର୍ଡର ଯାଇଥିଲେ ଯବାନ, ଏପଟେ ଆଖି ବୁଜିଲେ ଯବାନଙ୍କ ପତ୍ନୀ। 15 ଦିନ ଧରି ଭୀମସାରେ ଅଚେତ ଅବସ୍ଥାରେ ଥିଲେ ପତ୍ନୀ। ଡାକରା ପାଇ କାର୍ଯ୍ୟସ୍ଥଳୀକୁ ଯାଇଥିଲେ ଝାରସୁଗୁଡ଼ାର ଦେବରାଜ ଗଣ୍ଡ। ପାଟନାଗଡ଼ ପାର୍ସଲ ବୋମା ମାମଲା ଆଜି ଶେଷ ହୋଇପାରେ ଆର୍ଗ୍ୟୁମେଣ୍ଟ। ବହୁଚର୍ଚ୍ଚିତ ପାର୍ସଲ ବୋମା ମାମଲାକୁ ପୁରିଲାଣି 7 ବର୍ଷ। ଆସନ୍ତା ମାସ 17 ସୁଦ୍ଧା ଶୁଣାଣି ସାରିବାକୁ ସୁପ୍ରିମକୋର୍ଟ ଦେଇଛନ୍ତି ଡେଡଲାଇନ୍। ରାୟଗଡ଼ାରେ ଦମ୍ପତିଙ୍କୁ ଆକ୍ରମଣ କରି ଲୁଟ୍। କଲ୍ୟାଣସିଂହପୁର ଥାନା ସିକରପାଲ ଗାଁର ଘଟଣା। ଘରେ ପଶି ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ ଲୁଟେରା। 10 କିଲୋରୁ ଅଧିକ ସୁନା ଲୁଟି ନେଇଥିବା ଅଭିଯୋଗ। ଆଜି ପ୍ରକାଶ ପାଇବ ସିବିଏସ୍ଇର ରେଜଲ୍ଟ। ପୂର୍ବାହ୍ନରେ ଦଶମ ଏବଂ ଅପରାହ୍ନରେ ଆସିବ ଦ୍ୱାଦଶ ପରୀକ୍ଷା ଫଳ। cbseresults.nic.in ୱେବସାଇଟ୍ରେ ଉପଲବ୍ଧ ହେବ। ପରୀକ୍ଷା ଦେଇଛନ୍ତି 44 ଲକ୍ଷ ଛାତ୍ରଛାତ୍ରୀ। ଆଜି ଆଣ୍ଡାମାନ ଛୁଇଁପାରେ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ପାଇଁ ପାଣିପାଗ ଅନୁକୂଳ ରହିଥିବା କହିଲା ଆଇଏମ୍ଡି। ଏପଟେ ରାଜ୍ୟରେ ଆସନ୍ତା 19 ଯାଏ କଲବଲ କରିବ ତାତି। କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା।